ହାଲ୍ଲିଲୂୟା। ଏତେ ବଡ ଗରମରେ ବି ଶୋଇପାରନ୍ତି ବୋଲି ଆଜି ମୁଁ ଜାଣିଲି। ଏଇଟା ହେଲା ଚମତ୍କାର। କଣ ହେଲା ଆଜ୍ଞା? ସମସ୍ତେ କୁହନ୍ତୁ, ଏଇଟା ହେଲା ଚମତ୍କାର, ମିରାକେଲ। ଆଉ ଥରେ ଦେଖିବେ, ଯେଉଁମାନଙ୍କୁ ନିଦ ଲାଗୁଛି କୁହନ୍ତୁ ହାଲ୍ଲିଲୂୟା। ମୁଁ ଯେତେ ଥର ଚାହିଁବି ଚମତ୍କାର କରିପାରିବି। ବୁଝିପାରୁଛନ୍ତି ମୋ ପ୍ରିୟମାନେ? ଏଥିପାଇଁ ଶୈତାନ ବସିକି ଖୁସି ତାଳି ମାରୁଛି ସେ। ଯେତେ ବାକ୍ୟ ପ୍ରଚାର ହଉ, ଯେତେ ମିଟିଂ ହଉ, ସେମାନେ ମୋ କଥା ହିଁ ଶୁଣିବେ, ମେଷ ପାଳକଙ୍କ କଥା ଶୁଣିବେ ନାହିଁ, ତାଙ୍କ ସ୍ୱର ଶୁଣିବେ ନାହିଁ। ତେଣୁକରି ଖ୍ରୀଷ୍ଟିଆନ ମାନେ ଯେମିତି ଥିଲେ ସେମିତି ଅଛନ୍ତି ମୋର ପ୍ରିୟମାନେ। ସତ କହୁଛି, ଲଜ୍ଜାର କଥା। ହଁ, ମହାନ ପରମେଶ୍ୱରଙ୍କୁ ପାଇଛୁ ଆମେ, କିନ୍ତୁ ବିଜାତି ମାନେ ଆମ ଉପରେ ଅଛନ୍ତି। ବିଜାତି ମାନଙ୍କର ଗୋଡ଼ ତଳେ ଆମେ କାମ କରୁଛୁ। କଣ ପାଇଁ? ଈଶ୍ୱରଙ୍କ ବାକ୍ୟ ପ୍ରତି ଆମମାନଙ୍କର ମନୋଯୋଗ ନାହିଁ, ଈଶ୍ୱରଙ୍କ ବାକ୍ୟ ପ୍ରତି ଆମମାନଙ୍କର ସମ୍ମାନ ନାହିଁ, ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର ଭୟ ନାହିଁ। ମାଲିଆ ବିକି ବିକି ଦିନ ଯିବ ଆଜ୍ଞା, ଏତିକି ଯଥେଷ୍ଟ ଆମେ ଭାବୁଛୁ। ମାଲିଆ ଗୁଡ଼ା ବୋଲି କହିଲେ କ୍ଷମା କରିବେ, ମୁଁ ଟିକେ ମଜା କରେ ବେଳେ ବେଳେ। ହଁ, ହାଲ୍ଲିଲୂୟା। ଚମତ୍କାର ଦେଖିବେ, ଚମତ୍କାର ଦେଖିବେ। କିଏ କିଏ ଦେଖିବା ପାଇଁ ଚାହୁଁଛନ୍ତି ଚମତ୍କାର? ଯେଉଁମାନଙ୍କୁ ନିଦ ଲାଗୁଛି ହାଲ୍ଲିଲୂୟା। ତଥାପି ଗୋଟେ ଦିଟା ହଉଛି ଚମତ୍କାର, ନାଇଁ? ହାଲ୍ଲିଲୂୟା। ପଢନ୍ତୁ ଭାଇ, ପଢନ୍ତୁ।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଯେହେତୁ ଦୁଃସମୟ ଆସୁଅଛି।
ଯେହେତୁ କେମିତି ସମୟ ଆସୁଛି? ସମସ୍ତେ କୁହନ୍ତୁ, ଏପଟେ କୁହନ୍ତୁ ସମସ୍ତେ, ଦୁଃସମୟ ଆସୁଅଛି। ହଁ,
ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ,
ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ,
ଏସବୁରେ ମୋହର କିଛି ସୁଖ ନାହିଁ,
ଏସବୁରେ ମୋର ଟଙ୍କାରେ ମୋର ସୁଖ ନାହିଁ, ଟଙ୍କା ଟଙ୍କା ବୋଲି ପ୍ରଭୁଙ୍କ ଠାରୁ ଦୂରକୁ ଗଲି, ଧନ ଧନ ବୋଲି ପ୍ରଭୁଙ୍କ ଠାରୁ ଦୂରକୁ ଗଲି, ହଁ, ସୌନ୍ଦର୍ଯ୍ୟ ଖୋଜି ଖୋଜି ପ୍ରଭୁଙ୍କ ଠାରୁ ଦୂରକୁ ଗଲି, ପାପ କରି କରିବା ପାଇଁ ପ୍ରଭୁ ଠାରୁ ଦୂରକୁ ଗଲି। କେତେ ଯୁବାମାନଙ୍କୁ ମୁଁ ପଚାରେ, ବାବୁ ବାପ୍ତିସ୍ମ ନେଇଛ? ନାଇଁ ଆଜ୍ଞା, ନେଇନାହିଁ। କଣ ପାଇଁ ନେଇନ? +2 ସରିନାହିଁ ଆଜ୍ଞା। କଣ ପାଇଁ ନେଇନ? 18 ବର୍ଷ ହେଇନାହିଁ। କାରଣ କଣ? କିଛି ପାପ କରିବାର ବାକି ଅଛି ଆଜ୍ଞା। କଣ ସବୁ ଜଣେ ମତେ କହିଲା, ମୁଁ ସବୁ ପାପ କରିବି, ତାପରେ ବାପ୍ତିସ୍ମ ନେବି, ସେଦିନ ଠାରୁ ପ୍ରଭୁଙ୍କ ପାଇଁ ବଞ୍ଚିବି। ଆଜି ଯାଏଁ ହେଇପାରୁନି ବାପ୍ତିସ୍ମ ସରିଲା ପରେ। କିଛି ପାପ ମତେ କରିବାର ଅଛି, ସେଥିପାଇଁ ବାପ୍ତିସ୍ମ ନେଉନାହିଁ। କିଛି ପାପ ମତେ କରିବାର ଅଛି, ସେଥିପାଇଁ ମୁଁ ମଣ୍ଡଳୀକୁ ଆସୁନାହିଁ। ଆଜି 90% ଯୁବାମାନଙ୍କର ସମସ୍ୟା ହଉଛି ଏଟା। କରିବା ନାହିଁ କି ପ୍ରଭୁଙ୍କର ସେବା? ଆରେ ପଡ଼ିଛି ଜୀବନ। କଣ ଆଜ୍ଞା? ଜୀବନ ପଡ଼ିଛି, ଏନ୍ଜୟ କର। ଗୋଟେ କଥା ଅଛି, life is like an ice cream, enjoy it before.